ସାଙ୍ଗମାନେ, ମୁଁ ସ୍କୁଲ ବାହାରିବି,
ମୁଁ ଏବେ ସ୍କୁଲ ଯିବି।
ଏବେ ସ୍କୁଲ ଯିବି।
ତମେମାନେ ସବୁ କେମିତି ଅଛ?
ତୁମମାନେ କେମିତି ଅଛ ତମେ?
ସମସ୍ତେ ଭଲରେ ରୁହ।
ମତେ ଭଲ ରୁହ।
ମୋ ଚ୍ୟାନେଲକୁ ହାଇ କରିଦେ।
ହାଏ। କହ ସାଙ୍ଗମାନେ।
ହାଇ କରିଦେ।
କହିଦେ।
ମୁଁ ସ୍କୁଲ ବାହାରିଲି।
କହ ସାଙ୍ଗମାନେ, ଭଲ ଅଛ?
ସାଙ୍ଗମାନେ, ଭଲ ଅଛ?
ମତେ ଦେଖୁଛ?
ମତେ ଦେଖୁଛ?
ମତେ ଲାଇକ୍ କରିବ।
ମତେ ଲାଇକ୍ କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ସେୟାର କରିବ।
ସେୟାର କରିବ।
ମୁଁ ସୁନା ପୁଅ।
ସୁନା ପୁଅ।
ମାମା କଥା ମାନେ।
ବାବା ଦିଦି।
ମୁଁ ମାମା ଧନ।
ମାମା ଧନ।
ମତେ ସବସ୍କ୍ରାଇବ୍ କରିଦବ।
ସବସ୍କ୍ରାଇବ୍ କରିଦେବ।
ମୁଁ ଚକୋଲେଟ୍ ଖାଉଛି।
ଗୁଗୁଲୁ, ମୁଁ ଗୁଗୁଲୁ। ତୁ କିଏ?
ତୋ ନାଁ କ'ଣ ବାବୁ? ଭଲସେ କହିଦେ, କହ ନା, ମୋ ନାଁ ଗୁଗୁଲୁ।
ମୁଁ କିଏ? ମୁଁ କିଏ?
ଝୁମା ମା।
କହ ବାଏ।
ବାଏ।
କହ ଆମେ ଯାଉଛୁ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି।
ବାଏ।
ବାଏ।
ସାଙ୍ଗମାନେ ବାଏ।
ସାଙ୍ଗମାନେ ବାଏ।
କର।
ହାଏ କରିଦେ।
ଏ ମୋ ଝିଅ ବାହାରି ପଡ଼ିଲା ସ୍କୁଲ, ଆଉ ଇଏ ମୋ ଝିଅର ସାଙ୍ଗ ଆ ନା ନନ୍ଦିନୀ। ସବୁ ସ୍କୁଲ ବାହାରି ପଡ଼ିଲେ। ମୋ ପୁଅ ବି ବାହାରି ପଡ଼ିଲା ହେଇ ସ୍କୁଲ। ଏମିତି ସବୁ ମୋ ପୁଅ ହିଁ କରିଛି ସକାଳୁ ତାର ଖେଳନାରେ ଖେଳି ଖେଳି। ଆଉ ମୋ ଝିଅ ଖାଇକିରି ବାହାରି ପଡ଼ିଲା, ଏବେ ସ୍କୁଲ ଯିବ। ଏମିତି ସବୁ ଆମ ଛୋଟ ପିଲାମାନେ ବାହାରିଲେ। ଆଉ ଜଣେ ଲୁଚି ପଡ଼ୁଛି, ତା ନାଁ ହେଉଛି କେଟି, ହେଲା, ସେ ଲୁଚି ପଡ଼ୁଛି। ଆଉ ଏମିତି ହେଇ ଭାରି ଲାଜ। ହା, ଇଏ ଆମ କୁନି ନଣନ୍ଦ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଗୋଟେ ନୂଆ ଗାଈ ଆସିଲା କିଣା ହେଇକି। ମୋ ଶ୍ୱଶୁର ଇଏ ଯାଇକି ସକାଳୁ ନେଇକିନା ଆସିଲେ। ତ ଏଇ ଗାଈ ଆସିଛି, ଯେହେତୁ କ୍ଷୀର ଖାଇବାକୁ ପିଲା ହଇରାଣ, ଚା ପାଇଁ ବି ହଇରାଣ ହେଉଥିଲୁ, ତ ଏଇଥି ଯୋଗୁଁ ଆମର ଏଇ ଗାଈଟା ଆସିଲା, ଭଲ ଗାଈଟା। ତ ଗାଈ ପ୍ରଥମେ କିଣା ହେଇକି ଆସିଲେ ତା ମୁଣ୍ଡରେ ହଳଦୀ ଲଗାନ୍ତି। ତ ସେ ହଳଦୀ ଲଗାଇବା ପାଇଁ ବାପା ଠିଆ ହେଇଛନ୍ତି। ମୋତେ କହିଥିଲେ ହଳଦୀ ନେଇକି ଯିବାକୁ, ମୁଁ ପଠେଇଥିଲି। ତ ମୋ ପୁଅ ଯିଏ, ମୋ ପୁତୁରା, ତ ସିଏ ତାକୁ ଦିଆହେଇଥିଲା, ସେ ହଳଦୀ ନେଇକିରି ଆସୁଛି। ଆସିଲେ ତା ମୁଣ୍ଡରେ ଲଗାଇବା। ଆମ ବୋଉ ଡରୁଛନ୍ତି କେମିତି, ଆମ ବୋଉ ଡରୁଛନ୍ତି, ଜମା ଯାଉନାହାନ୍ତି, କାଳେ ମାରିବ ନା ତ ବୋଲି ଆମ ବୋଉ ଡରୁଛନ୍ତି। କିନ୍ତୁ ଗାଈ ବହୁତ ଶାନ୍ତ ଗାଈ, ବହୁତ ଧୀର ସ୍ଥିର ଗାଈ, ସେମିତି ଠିଆ ହେଇକି ରହୁଛି। ତ ଏଇ ଗାଈ ଆମର ଆଜି ଆସିଲା, ଗୋଟେ ଭଲ ଦିନ। ଗାଈ ସୁନା ଏସବୁ ଭାଗ୍ୟରେ ଥିଲେ କିଣା ହୁଏ। ଯାହା ହଉ, ଗାଈଟେ ତ ଆସିଲା ଆମ ଘରକୁ, ସେଥିପାଇଁ ଭଲ ଲାଗିଲା। ଗାଈ ବନ୍ଧା ହେଉଛି, ଆମ ବାପା ତାକୁ ବାନ୍ଧୁଛନ୍ତି, ଆପଣମାନେ ଦେଖନ୍ତୁ। ଆମର ଏ ସକାଳୁ ମୁଁ କାମ ସାରି ପୋଇ ଆଳୁ ରାଇ ହେଇଗଲା, ଆଉ ଏପଟେ ବି ଶାଗ ଭଜା ହେଇଯାଇଛି, ଶାଗ ବିମ୍ ପଡ଼ିକିନା ଭଜା ହେଇଯାଇଛି। ସବୁ କାମ ସରିଗଲା, ତିନି ଜଣ ସାଙ୍ଗ ହେଇ ଖାଇଦେବୁ। ଖାଇକିନା ମୁଁ ପାର୍ଲର ପଳେଇବି, ଦେଇ ତାଙ୍କର ଘରେ ରହିବେ। ଆଉ ଏବେ ସେଥିଲାଗି ମୁଁ କାମ ସାରିଦେଲି। ପୂଜା ବି ଦେଇମାନେ କରୁଛନ୍ତି, ସରିଗଲେ ଏବେ ଖାଇବୁ। ଆମ ନୂଆ ବାଛୁରୀ ସହିତ ମୋ ପୁଅର ଖେଳ, କେଉଁ ପ୍ରକାର ସେ ଖେଳୁଛି। ଟୋଟାଲ ବାଛୁରୀକି ଛାଡ଼ିକି ଯିବାକୁ ହିଁ ସିଏ ନାରାଜ। ମୁଁ ଖେଳିବି ଆଜି, ଆଉ ଘରକୁ ଯିବିନି କି ଖାଇବିନି, ତାକୁ ମୁଁ ଧରିକିନା ଖେଳିବି। ଚାଲିଛି ଖେଳ ତାର।
କାମ ସାରି ଦେଇଥିଲି ଆଜି। ଶାଗ ପୋଇ ଆଳୁ ରାଇ ହେଇଥିଲା। ମୋ ଦେଇ ମିକ୍ସଚର ଟିକେ ପାଗ କରିଦେଲା, ଲଙ୍କା ପିଆଜ ପକେଇକିନା। ଖାଇବା ଷ୍ଟାର୍ଟ ହେଇଗଲା ଆମର। ଆମେ 2 ଜଣ ଖାଇବୁ। ଦେଖ କେଉଁ କଂସାରେ ନେଇଯାଇଛୁ, ଆମେ ଏକାଥରେ ଖାଇଦେବୁ, ଆଉ ଦିନ ସାରା ଖାଇବୁନୁ। ଏବେ ଖାଇବା ଷ୍ଟାର୍ଟ ହେଇଗଲା ଆମର। ମୁଁ ବି ଯାଉଛି ଭିଡ଼ିଓ ବନ୍ଦ କରି ଖାଇବା ଷ୍ଟାର୍ଟ କରିଦେବି। ଆମେ ସବୁ ଖାଇ ସବୁ ସଫା କରିଦେଇଛୁ, ଆଉ କିଛି ନାହିଁ, ସବୁ ଖାଲି ହେଇଯାଇଛି। ପେଟ ପୁରିଗଲା ତୋର? ଥଣ୍ଡା। ଏବେ ମୁଁ ପାର୍ଲର ଚାଲିଲି। ଖିଆପିଆ ସରିଗଲା, ସବୁ କାମ ସରିଗଲା। ଏବେ ମୁଁ ପାର୍ଲର ଚାଲିଲି। ମୋ ପୁଅ ତାର ଅଙ୍ଗନବାଡ଼ି ଗଲା, ଆସିଲେ ସେ ଘରେ ରହିଥିବ। ମୁଁ ଏବେ ପାର୍ଲର ଚାଲିଲି। ତ ବାଟରେ ଯିବା ବାଟରେ ଏଇଟା ଆମ ପାର୍ଲର ଯିବା ବାଟ, ଆପଣମାନେ ଟିକେ ଦେଖିଦିଅନ୍ତୁ। ବନ୍ଧକଟାରୁ ଆଖୁଆକୁ ଏଇଟା ହେଉଛି ବାଟ। ଆଖୁଆରେ ଯେହେତୁ ମୋ ପାର୍ଲରଟା ଏଇଟା। ତ ଏବେ ଆସି ପାର୍ଲରରେ ପହଞ୍ଚିଗଲି। ତ ବ୍ଲାଉଜ୍ ଆଜି ଗୋଟେ ଡେଲିଭରି ହେବାର ଥିଲା, ତ ସେଇ କାମଟା ଫିନିସିଂ କାମଟା କରୁଛି। ତିଆରି ସରିଯାଇଥିଲା କାଲି, ଖାଲି ଫିଟିଂ ମରା ହେଲା। ସେଇ କାମଟା ଏବେ ଚାଲିଛି। କାମ ସରିଗଲା ପରେ ଯିଏ ଅଲଗା କଷ୍ଟମର୍ ଯିଏ ଆସିବେ ବି କାମ ହେବ। ଭିଡ଼ିଓ ତ କରିହେବନି ନା, କାହିଁ ଏକା ରହିଲେ କରିହେବନି ଭିଡ଼ିଓ। ତ ଏଇଠି ଜଣେ ପିଲା ଥିଲେ, କମ୍ପ୍ୟୁଟର ପିଲା ଜଣେ ଥିଲେ, ତାଙ୍କୁ କହିଲି, ସେ ଟିକେ ଭିଡ଼ିଓ କଲେ। ଏମିତି ଚାଲିଛି, ଦେଖାଯାଉ କ'ଣ କେମିତି ଚାଲିଛି ଦୋକାନ। ଆପଣମାନେ ବି ଦେଖନ୍ତୁ ମୋ ଭିଡ଼ିଓକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ଟିକେ ମାନେ ମୁଁ ଆଗକୁ ଯିବା ପାଇଁ ସାହସ ମିଳିବ। ଏମିତି ମୋର ତ ଲାଇଫ୍ଟା ଏମିତି ପୁରା ସରଳ ଜୀବନ, ହସ ଖୁସି ଭରା। ଦୁଃଖ ତ ସମସ୍ତଙ୍କ ଲାଇଫ୍ରେ ଅଛି, କାହା ଜୀବନରେ ଦୁଃଖ ନାହିଁ କହିଲେ? କିନ୍ତୁ ସେଇ ଦୁଃଖଟାକୁ ବି ରଖିକିନା ଆମେ ହସିକିନା ଉପରକୁ ଯିବାକୁ ପଡ଼ିବ। ଯେତିକି ବି ଆମର ବାଟ ଚାଲିବାର ଅଛି, ଆମକୁ ଚାଲିବାକୁ ପଡ଼ିବ। ସବୁ ଜିନିଷରେ ଆମକୁ ମାନେ ଯଦି ସମସ୍ତେ ସାଥୀ ହେଇକି ରହିବା, ତାହେଲେ ଭଲରେ ଚାଲିବ, କିଛି ଦୁଃଖ ବି ଆସିବନି ପାଖକୁ। ଯେତେ ଦୁଃଖ ଆସିବ, ହସି ହସିକିରି ଆମେ ତାକୁ ଗ୍ରହଣ କରିବା, ଆଉ ସେଇ ଦୁଃଖରୁ ହିଁ କିଛି ସୁଖ ଆମେ ବାହାର କରିପାରିବା। ସବୁ ଦୁଃଖ ଆସେ, ତା ଭିତରେ କିଛି ସୁଖ ହିଁ ଆସେ। ଆପଣମାନେ ସେଇଟାକୁ ଖୋଜିକି ବାହାର କଲେ ଆପଣଙ୍କ ଲାଇଫ୍ ବହୁତ ଭଲରେ କଟିବ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।